Friend, hi friend, welcome. Handle. ଆଜି ମୁଁ ପାଠ ପଢ଼ିଲି Tuesday ଆଉ Monday, Thursday, Friday ଏମିତି ସବୁ କ୍ଲାସ୍ ଅଛି। ଆଉ ଆସୁଛି ତାପରେ ମୁଁ କ୍ଲାସ୍ ଅଛି, 1 ଡାଲି 2 ଡାଲି 3 ଏମିତି 1 ତାଲି ଅଛି। ତାପରେ ମୁଁ ଡାଲି ଉଠି ଡାଲି ଅଛି, ମୁଁ ବସତି, ମୁଁ ଦେଖେ ମୁଁ ମୋର ବସତି। ମାମା ମୁଁ ଦେବା ମାମା ମୁଁ ଦେବା, ମୁଁ ଦେବା ବନାନା ହିନ୍ଦୀ। ମାମା ମୁଁ ମାଟି ଟାଣିଥିଲି, ବସାନ୍ତିଲି ନା ବସ ଏଇଟା ମିନି ପିନ୍ଧିଲା ମୁଁ ଏଇଟା ପିନ୍ଧିଲି ସୁନ୍ଦର ଡାଲି ଅଛି। ମୁଁ ଡାଲି ବାଫୁ ବିବି, ଡାଲି ବାଫୁ ବିବି ମୋ ସୁନ୍ଦର ଦୀପ ମିଲା ଆଉ ଦେଖିବେ
ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ। ମଧୁସ୍ମିତାରେ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ଗୁଡ୍ ଇଭିନିଂ। ଆଉ ଯେମିତି ଦେଖିଲେ ଆଞ୍ଜେଲର ବ୍ଲଗ ଷ୍ଟାଇଲ, ମାନେ ସେ କ୍ୟାମେରା ଯୋଉଠି ଥିଲା ମାନେ ସେ ତାର ଅନ୍ କରିକି ଚଲେଇ ଥାଉଛି। ମୋ କ୍ୟାମେରାରେ ଗୋଟେ ରେଡ୍ କଲରର ଲାଇଟ୍ ଜଣା ପଡ଼ିଯାଏ, ମାନେ ସେ ସେଇଟାକୁ ବି ନୋଟିସ୍ କରିଦେଇଛି କି ରେକର୍ଡିଂ ହେଲା ମାନେ ରେଡ୍ କଲରର ଲାଇଟ୍ ଲାଗିବ। ତ ଏଇଠି ମୁଁ ଯେହେତୁ ବନ୍ଦ କରିଦେଲି, ସିଏ ରାଗିକି ପୁରା ପ୍ରଚଣ୍ଡ। ଆଉ ବ୍ୟାକଗ୍ରାଉଣ୍ଡରେ ଏଜ୍ ୟୁଜୁଆଲ ଡ୍ୟାନ୍ସ ଚାଲିଛି। କଣ କରୁଛୁ ମାମା?
ଦେଖୁଛି।
ଆଉ ସମସ୍ତଙ୍କୁ thank you କହିଦେଲୁ ତ thank you all,
Thank you, Lord.
Thank you all.
Thank you, Lord.
ଲଲ୍ ନାଇଲ ଅଲ୍। ବନ୍ଦ କର, ବନ୍ଦ କର, ବନ୍ଦ କର। ଆଞ୍ଜେଲ ଡ୍ୟାନ୍ସ କରିବ ବୋଲି ଖାଲି ଛଟପଟ ଛଟପଟ ହଉଛି। ଆଜି ଶୋଇନି ମହାରାଣୀ, ତ ଜଲ୍ଦି ଜଲ୍ଦି ଶୋଇ ପଡିବ। ଟାଇମ ଏବେ କେତେଟା ହେଲାଣି ଜାଣିଛନ୍ତି? କେତେଟା ଟାଇମ ହେଲାଣି
Tani.
ଜାଣିନୁ? ତୁ ଜାଣିନୁ ଟାଇମ କେତେ ହେଲାଣି?
Nine.
ନାଇଁ ନାଇଁ, ଆଞ୍ଜେଲ ମାନେ ଗୋଟେ କାର୍ଟୁନ ଟୁ ବି ବଳକା। ସେ କାର୍ଟୁନ ଟାକୁ ଦେଖିକି ଆହୁରି ଆପଣ ମାନଙ୍କୁ ହସ ଲାଗିବନି, ବଟ୍ ଆଞ୍ଜେଲକୁ ଗୋଟେ ଗୋଟେ ମୋମେଣ୍ଟରେ ଦେଖିବେ ଯେ ହସ ଲାଗିବ। ତାର ଆକ୍ଟିଭିଟି, ତାର ଦେଖୁନାହାନ୍ତି ମୁହଁର ଏକ୍ସପ୍ରେସନ। ହଁ, ସମସ୍ତେ ବ୍ୟାଡ ଗର୍ଲ କହିବେ, ଜାଣିଛୁ ନା? ତ ଟାଇମ ହେଲାଣି ଡିନର। ଡିନର ପ୍ରିପାରେସନ ଅଲମୋଷ୍ଟ ଟିକେ ଟିକେ ହେଇଯାଇଛି, ଆଉ ଟିକେ କଣ କରିବି। ଏଇଠି ଆଜି ବନେଇଥିଲି ମିକ୍ସ ଡାଲି, ତା ସହିତ କ୍ଷୀର ଅଲରେଡି ବଏଲ ହେଇଯାଇଛି, ସେଟାକୁ ଫ୍ରିଜ ରଖିବାର ଅଛି। ଏଇଟା ହଉଛି ପୋଟଳ ଆଳୁର କୁରୁମା। କାଲି ବାହାରକୁ ଟିକେ ଯାଇଥିଲେ ହଜବେଣ୍ଡ, ତ ସିଏ ସବୁ ନେଇକି ଆସିଥିଲେ ପୋଟଳ। ଆଞ୍ଜେଲ କଣ କହିବ, ଏପଟେ ଆସ। ସେଇଟାକୁ ignore କରିବେ, କାହିଁକି ନା କଣ ଖାଇଲୁ?
Pani pudi. Pani pudi.
ପାନି ପୁରୀ। ପାଣି ତାକୁ ଆଜି ଗୁପଚୁପ ବନେଇକି ଦେଲି, କାହିଁକିନା ଠେଲା ଅଣା ହେଇଥିଲା, ତ ଚାରିଟା ଖାଲି ତାକୁ ଗୋଟେ ଆଳୁ ସିଝେଇକି ସେଇ ସବୁ କରିକି ଦେଲି ତାକୁ। ସିଏ ସେଇଟାକୁ ମାନେ ଏତେ ଖୁସିରେ ଏତେ ଖୁସିରେ ଖାଇଲା, ଆଳୁ କିଛି ଖାଇନି, ଯାହା ଜଲଜିରା ପାଣିଟା, ଯୋଉ ପାଣିପୁରୀର ମସଲାଟା ଆଉ ତା ସହିତ ଯୋଉ ପାମ୍ପଡ଼ି ଗୁଡା, ସେଇଗୁଡା ଚାରିଟା ଖାଇଦେଲା। ତା ଏମିତି କଣ ନା ଦାଗ ହେଇଯିବ ବେବି। ତ ଏଠି କିଛିଟା ଜିନିଷ ସବୁ ରଖା ହେଇଛି, ମତେ ତାକୁ ରଖିବାର ଅଛି। ବହୁତ ବଢିଆ ବଢିଆ ଜିନିଷ, ମାନେ ହେଲ୍ଦି ଆଉ ତା ସହିତ ଆମମାନଙ୍କର ସବୁବେଳେ ନିହାତି ଦରକାର। ମୁଁ ଏବେ ଏବେ ସେଗୁଡାକୁ ସବୁ ଜାଣୁଛି, ତ ଏବେ ଏବେ ଇନକ୍ଲୁଡ କରୁଛି। ମତେ କିଏ କହିବା ପାଇଁ ନଥିଲେ, ତ ସେଥିପାଇଁ ମୁଁ ବହୁତ ରିସର୍ଚ୍ଚ ପରେ ଏଇ ସବୁ ଜିନିଷକୁ ମୋ ଡାଇଟରେ ରଖୁଛି ଆଉ ମତେ ବହୁତ ବେନିଫିଟ ମିଳୁଛି। ଲାଷ୍ଟ 3 ଦିନ ହେଲାଣି ମୋ ଡାଇଟ୍ ଗୋଟେ ପ୍ରକାର ଚାଲିଛି। 7 ଡେଜ୍ ପରେ ମୁଁ ଆପଣମାନଙ୍କ ସହିତ ସେ ଡାଇଟ୍ ପ୍ଲାନ୍ଟା, ମାନେ ସରି, ସେ ଡାଇଟ୍ ପ୍ଲାନ୍ଟା ସେୟାର କରିବି। ତ ମୁଁ ପୁରା ଡାଏରୀରେ ଡେ 1, ଡେ 2, ଡେ 3 ସବୁ ୱେଟ୍ ଗୁଡା ନୋଟ୍ କରିକି ରଖିଛି। ଗୋଟେ ଗୋଟେ ଦିନରେ କେତେ ଗ୍ରାମ କମୁଛି, କେଜି କହିବିନି, କାହିଁକିନା କେଜି ହିସାବରେ ମୁଁ ଯାଉନି, ଗ୍ରାମ ମତେ କମିବାର ଅଛି। ତ କେତେ କେତେ ଗ୍ରାମ କମୁଛି, କଣ କଣ ମତେ ମାନେ କେମିତି ଫିଲ୍ ହଉଛି କଣ, ସେ ସବୁ ଆପଣମାନଙ୍କ ପାଇଁ ଗୋଟେ ସିରିଜ ଆସିବ, ୱେଟ୍ ଲସ୍ ସିରିଜ। ତ ନିଶ୍ଚୟ ଦେଖିବେ ସେଇଟାକୁ। ଆଉ ଟିକେ ଆଉ 4 ଦିନ ମତେ ଟାଇମ ଦିଅନ୍ତୁ, 4 ଦିନ ପରେ ମୁଁ ଆପଣମାନଙ୍କ ସହିତ ୱେଟ୍ ଲସ୍ ସିରିଜଟା ସେୟାର କରିବି। ଆଉ ତା ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ ଆଉ ନୋଟିଫିକେସନ ବେଲକୁ ବି ନିଶ୍ଚୟ ଦବେଇବେ, କାହିଁକି ନା ଯଦି ନୋଟିଫିକେସନ ବେଲକୁ ଦବଉନାହାନ୍ତି ତାହେଲେ ଆପଣମାନଙ୍କୁ କିଛି ବି ନୋଟିଫିକେସନ ମିଳିବନି। ତ ଏବେ ଜଲ୍ଦି ଜଲ୍ଦି ଯିବା, ପରଟା ବନେଇବା। ଆଜି ଖାଇବା ପାଇଁ ଇଚ୍ଛା ଅଛି ମେଥି ପରଟା, କାହିଁକି ନା କ୍ଲାଇମେଟ ବହୁତ ଖରାପ ଅଛି। ମେଥି ରୁଟି ତ ମୁଁ ଖାଇବି, ତା ସହିତ ଗୋଟେ ସ୍ପୁନ ଘିଅ।
ସେଇଟା ମୁଁ କେମିତି ବନଉଛି କ'ଣ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଠି ମହାରାଣୀ ଆଉଥରେ ଗୋଟେ କାଣ୍ଡଟି କଲେଣି, ଦେଖନ୍ତୁ। I shadow palette କାଢ଼ିକି ତାକୁ ଚଲେଇଛି। ରଖେ, ମୋର ଭାଙ୍ଗିଯିବ। ଆଜି ଶାଗ ରୁଟି ବନା।
ସାଦା ଦୁତି, ସାଦା ଦୁତି ଜାନି।
ମେଥି ପରଟା is so yummy.
ମେଥି ପରଟା ନାହିଁ, ମୁଁ ସାଦା ମେଥି, ସାଦା ସାଦା ବି ସାଦା ସାଦା ଦୁତି, ସାଦା ଦୁତି, ସାଦା ଦୁତି।
ହଁ, ଶାଗ ରୁଟି।
ଏତି ସାଦା ଦୁତି। ମୁଁ ନିଜେ ନିଜେ ମିଶୋଛି, ମୁଁ ନିଜେ ନିଜେ ମିଶୋଛି। ହଁ, ନିଜେ ନିଜେ ମିଶୋଛି।
ନର୍ମାଲି ତ ଆପଣମାନେ ମେଥି ପରଟା ବନଉଥିବେ, ଆଉ ବହୁତ ଥର ମୁଁ ଆପଣମାନଙ୍କ ସହିତ ମେଥି ପରଟା ରେସିପି ବି ସେୟାର କରିଛି। ବଟ୍ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଯଦି ଆପଣମାନେ ବହୁତ କ୍ୟାଲୋରି ଇନଟେକ୍ କରିବା ପାଇଁ ଚାହୁଁନାହାନ୍ତି ଆଉ ଟିକେ ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ଡାଇଟ୍ରେ ଅଛନ୍ତି, ତାହେଲେ ଆପଣମାନେ ଆରାମସେ ମେଥି ପରଟାକୁ ଏନ୍ଜୟ କରିପାରିବେ। ଆମେ ଭାବୁ କି ପରଟା ମାନେ ବହୁତ ଅଏଲି, ବହୁତ ଏମିତି ସବୁ ଥିବ, ବଟ୍ ମୁଁ ଏଇଟାକୁ କେମିତି ବନେଇବି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଅଟା ନେଇନେଲି, ମେଥିକୁ ବି ଚପ୍ କରିକି ଭଲସେ ୱାଶ୍ କରିକି ତାକୁ ଚପ୍ କରିକି ନେଇନେଇଛି। ଆଉ ମେଥିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଟିକେ ମାନେ କମ୍ ବେଶୀ କରିପାରିବେ। ତା ସହିତ ମୁଁ ନେଇଛି ଏଇଠି ଜୁଆଣି, ଆଉ ଯେଉଁ ପାଉଡ଼ରଟା ପକେଇଲି ସେଇଟା ହେଉଛି ସତୁ ପାଉଡ଼ର। ସତୁ ମାନେ ଆପଣମାନଙ୍କୁ ମିଳିଯିବ, ଅର୍ଗାନିକ୍ ଇଣ୍ଡିଆର ସତୁ ପାଉଡ଼ର ମିଳିଯିବ, ନାହିଁ ତ ଆପଣମାନେ ଘରେ ବି କରିପାରିବେ। ଆଉ ଏଇଠି ଆଞ୍ଜେଲର କରାମତି ଦେଖନ୍ତୁ, ସେଇଠି ଦୁଇ ଚାରିଟା ମେଥି ପତ୍ର ପଡ଼ିଥିଲା, ତାକୁ ଆଣିକି ପୁଣି ଆଉଥରେ ମିକ୍ସ କରୁଛି। ସେପଟେ ହଜବେଣ୍ଡ ଆସିକି ମୋତେ କ'ଣ ଗୋଟେ ମୋବାଇଲରେ ଦେଖାଉଥିଲେ, କ'ଣ ଗୋଟେ ଅପଡ଼େଟ୍ ଆସିଛି ବୋଲି କହିକି। ତ ମୁଁ ଏମିତି ଏପଟ ସେପଟ ହେଇକି କାମ କରୁଥିଲି। ଆଉ ଏଇ ଜିନିଷଟାର ଫାଇଦା ପୁରା ନିଏ ଆଞ୍ଜେଲ। ତ ଏଇଠି ଦେଖନ୍ତୁ, ସିଏ ମାନେ ବି ପଳେଇଲା କି କ'ଣ ସବୁ ସିରିୟସ୍ ହେଇକି ସବୁ କଥାବାର୍ତ୍ତା ହେଉଛନ୍ତି କହିକି ସିଏ ବି ପଳେଇଲା। ତ ଏଇଠି ମସଲା ପକେଇ ଦେଇଥିଲି। ମସଲା ମୁଁ ପକଉଛି ଏଇଠି ଗରମ ମସଲା ପାଉଡ଼ର। ଯଦି ଆପଣମାନେ ଗରମ ମସଲା ବି ଖାଇବା ପାଇଁ ଚାହୁଁନାହାନ୍ତି, ସେ ଖାଲି ଟିକେ ଜିରା ଆଉ ଧନିଆର ଗୁଣ୍ଡ ପକେଇ ଦିଅନ୍ତୁ, ସେଇଟା ବି ବହୁତ ଭଲ ଲାଗେ। ତାପରେ ସେଇ ସବୁ ପକେଇ ସାରିଲା ପରେ ମୁଁ ଲୁଣ ପକେଇଦେବି। ଲୁଣ ପକେଇ ସାରିଲା ପରେ ଏଇ ଜିନିଷଟା ମୁଁ ଏବେ ଦେଖୁଛି, ଦେଖନ୍ତୁ ଆପଣମାନେ ଭାବୁଥିବେ କି କ'ଣ କିଛି କହୁନାହାନ୍ତି, ବଟ୍ ମୁଁ ବିଲକୁଲ ବି ଜାଣିନଥିଲି ସେ ଏମିତି ସବୁ ମାନେ ଭିତରେ ଭିତରେ କାମ କରି କହିକି। ତ ଏଇଠି ଲୁଣ ପକେଇ ସାରିଲା ପରେ ବାସ୍ ତାକୁ ଭଲସେ ଟିକେ ଚକୁଡ଼ି ଦେବେ, ମାନେ ଯେମିତି ପାଣି ପକେଇକି ନର୍ମାଲି ଆମମାନେ କରୁନା ଚକୁଡ଼ନ୍ତି ନା, ସେମିତି ଚକୁଡ଼ି ଦେବେ। ଆଉ ତାପରେ ତାକୁ ରେଷ୍ଟ କରିବା ପାଇଁ ଦେଇଦେବେ 10 ମିନିଟ୍ ପାଇଁ। ଆଉ ଏଇଥିରେ ବିଲକୁଲ ବି ଅଏଲ୍ କିଛି ବି ଆଡ଼୍ କରିବେନି। ନର୍ମାଲି ମେଥି ପରଟା ହଉ କି ପୁରୀ ହଉ, ଆମେମାନେ ଯେତେବେଳେ କରୁ ଟିକେ ଅଏଲ୍ ପକେଇ ଦଉ। ଅଏଲ୍ ପକେଇଲେ ତ ତା ଟେଷ୍ଟଟା ଟିକେ ଭଲ ଆସିଯାଏ, ପୁଣି ଆଉଥରେ ସଫ୍ଟ ହେଇଯାଏ। ବଟ୍ ହେଲ୍ଦି ଯଦି ଖାଇବା ପାଇଁ ଚାହୁଁଛନ୍ତି, ଟିକେ ତ ଆପଣମାନଙ୍କୁ ଅଏଲ୍ଠୁ ଦୂରେଇକି ରହିବାକୁ ପଡ଼ିବ। ଆଉ ସବୁବେଳେ ଯଦି ୱେଟ୍ ଲସ୍ରେ ଅଛନ୍ତି ନା, ଅଏଲ୍ ଜାଗାରେ ଘିଅ ଆପଣମାନେ ୟୁଜ୍ କରନ୍ତୁ। ଦିନକରେ ଗୋଟେ ଆପଣମାନେ ଆରାମସେ ଘିଅ ଗୋଟେ ଚାମଚ ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସେକିକି ଜଷ୍ଟ ଉପରେ ଟିକେ ତେଲ, ମାନେ ସରି, ଘିଅ ଲଗେଇ ଦେଉଛି, ଗୁଆ ଘିଅ, ଯେଉଁଟାକି ଘରେ ହିଁ ବନାଏ। ତାପରେ ତାକୁ ବାହାର କରିଦେବେ। ଏମିତି ଖାଇଲେ ଆପଣମାନଙ୍କର ୱେଟ୍ କିଛି ବି ଗେଇନ୍ ହେବନି। ଆଉ ହଁ, କ୍ୱାଣ୍ଟିଟି ହିସାବରେ ଖାଇବେ, ଯେମିତିକି ମୁଁ ଗୋଟେ ହିଁ ଖାଏ, ଗୋଟେ ପରଟା ହିଁ ଭଲସେ ଟିକେ ତାକୁ ଏନ୍ଜୟ କରି କରି ଖାଏ, ଯାହାଫଳରେ କି ମୋ ମନ ବି ଆରାମସେ ସନ୍ତୁଷ୍ଟ ହେଇଯାଏ। ତ ପରଟା ହେଇଗଲା, କିଚେନ୍ ବି ଅଲମୋଷ୍ଟ ଟିକେ ଟିକେ ଉପରୁ ଉପରୁ କ୍ଲିନ୍ କରିଦେଇଛି। ଏବେ ଆମେ ବନେଇବୁ କଷ୍ଟର୍ଡ। ଏଇଟା ମୋତେ ଗୋଟେ ବହୁତ ବଢ଼ିଆ ଫ୍ଲେଭରର ମିଳିଗଲା। ଦେଖନ୍ତୁ, ଏଇଟା ହେଉଛି କେଶର ପିସ୍ତା ଫ୍ଲେଭରର କଷ୍ଟର୍ଡ ୱିକଫିଲ୍ଡର। ଆଉ ଏଇଟା ପ୍ରଥମ ଥର ପାଇଁ ମୁଁ ଟ୍ରାଏ କରୁଛି, ଜଣା ନାହିଁ ଏଇଟା ଆଗରୁ ବାହାରିଥିଲା କି ନାହିଁ। ଆପଣମାନେ ଯଦି ୟୁଜ୍ କରିଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ପ୍ରଥମ ଥର ପାଇଁ କରିବି ତ।
ଏଟା mine, ଏଟା mine, ଏଟା mine, my favorite.
Favourite ତୁ ଆଗରୁ ଖାଇଛୁ? ମିଛ କହନା।
ଚାଲି ଯାଇ ଏବେ ଯାଇ। ଏବେ ଯାଇ।
ତ ଏଥିରେ ମୁଁ ପାଖାପାଖି 2 ସ୍ପୁନ୍ ଖଣ୍ଡେ ଦେଇଛି। ତ ପାଣି ଟିକେ ପକେଇକି ଜଷ୍ଟ ଟିକେ ମିକ୍ସ କରିଦେବା। ଆଉ ଟିକେ ଜଷ୍ଟ ଏଥିରେ ପାଣି ପକଉଛି ଆଉ କ୍ଷୀର ପକେଇଦେବି। କଷ୍ଟର୍ଡର ରେସିପି ତ ସମସ୍ତେ ଜାଣିଥିବେ, ସେଥିପାଇଁ ମୁଁ ଏତେ ଡିଟେଲ୍ସରେ କିଛି କହୁନି। ନୂଆ ଗୋଟେ ଜିନିଷଟେ ଟ୍ରାଏ କରୁଛି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଯେଉଁମାନେ ଜାଣିନାହାନ୍ତି ମୋ ପରିକା ଏବେ ପର୍ଯ୍ୟନ୍ତ, ସେମାନେ ଦୋକାନକୁ ଯାଇକି ଜଲ୍ଦି ଜଲ୍ଦି କିଣିକି ଆଣିବେ, ହେଲା। ତ ଏବେ ଲାଇଟ୍ଟା ଟିକେ ଅନ୍ କଲାରୁ ଭଲ ଲାଇଟିଂ ଟିକେ ଆସିଲା। ଏଇଠି ହେଇଗଲା ଗ୍ରୀନ୍ ଗ୍ରୀନ୍। ଓ ଏଥିରେ ପିସ୍ତା ବି ପଡ଼ିଛି, ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଏଥିରେ ନା ଛୋଟ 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 ପିସ୍ତା ଗୁଡ଼ା ବି ପଡ଼ିଛି।
ଦେ।
ଏଇଟା ଗୋଟେ ଭଲ ଲାଗିଲା, ଯାହା ହଉ।
ଦେ ଦେ, ଦାଦି, ମୁଁ ଦାଦି ଦେ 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 ଦେ, ମୁଁ ଚାଲତେ ଏଇଟା ପତି, ଏଇଟା ପତି, ଏଇଟା ପତି ସବୁ ଅଛି।
ସବୁ ପକେଇବୁ? କିଏ ପକେଇଛି ଲୋ? ଆଚ୍ଛା, ତୁ ଆଜି ଭାତ ଖାଇବୁ ନା ପରଟା ଖାଇବୁ?
ମୁଁ ଚାଲି, ମୁଁ ତୁତି ଯାଏ ଆଉ ଏଇଟା ଯାଏ।
ଆଞ୍ଜେଲର ପରଟା ଦେଖିଏ, ଆଞ୍ଜେଲ ବନେଇଛି ଦେଖନ୍ତୁ।
ଏଇଟା ହେଉଛି ଆଞ୍ଜେଲର ୱାନ୍ ପରଟା, ପୁଣି ସ୍ପୁନରେ ତାର ସେପ୍ ବି ଦିଆହେଇଛି। ଏଇଟା ହେଉଛି ଆଉ ଗୋଟେ ପରଟା, ଏଇଥିରେ ବି ସ୍ପୁନର ସେପ୍ ଦିଆହେଇଛି। ଆପଣମାନେ ବି ଏମିତି ବନେଇ ପାରିବେନି? ବନେଇ ପାରିବେ କହିଲେ? ତୁ ଆଗ ବନେଇ ପାରିବୁ ନାଇଁ ମା?
ହଁ, ତାଇତେ ମୁଁ ପୋଲିସ ଆଉ ମତେ ମୁଁ ବିଲିଂ ଦଦି ଆଉ ଧୋତି ଦଦି।
ତୁ ପୋଲିସ?
ନା, ମୁଁ ପୋଲିସ ନାଇଁ ତାଲି, ମୁଁ ଧୋତି ଦଦି, ମୁଁ ତେତେ ଆଉ ବାୟତେ ଭାଇ ପାୟ ତିନି ପାୟ ଦଦି ଆମେ ସତୀଟା ମୁଁ ସବୁ ଦଦି ଏମିତି ମୁଁ ତାଲି ପୋଲିସ।
ହଁ, ଫାୟାର କରିଦୁ। ଆଚ୍ଛା, କାଲି ପୋଲିସ ହବୁ, କାଲି ସେ ପୋଲିସ ହବ।
If it's love that you need, you can't take it from me.
ତ ଏଥିରେ ମୁଁ ଚିନି ଆଡ୍ କରୁଛି। ଏଇଟା ହେଉଛି ବ୍ରାଉନ୍ ସୁଗର, ଦେଖିପାରୁଥିବେ। ଆପଣ ଚାହିଁଲେ ହ୍ୱାଇଟ୍ ସୁଗର ବି ଆଡ୍ କରିପାରିବେ। ୟାର କଲରଟା ଟିକେ ଜଷ୍ଟ ଚେଞ୍ଜ ହେଇଯିବ, କାହିଁକିନା ଟିକେ ଏଥିରେ ବ୍ରାଉନ୍ କଲରର କଲର ଆସିଯାଏ ନା, ଟିକେ ତ ଚେଞ୍ଜ ହବ, କ'ଣ କରିପାରିବା। ଦେଖନ୍ତୁ, କଲର ଟିକେ ଚେଞ୍ଜ ହେଇଗଲା। ହ୍ୟାଲୋ, ନେକ୍ସଟ ଡେ ହେଇସାରିଲାଣି। ଆଉ କାଲି ରାତିରେ ଆକ୍ଚୁଆଲି ବ୍ଲଗ୍ଟା ଏଣ୍ଡ କରିପାରିଲିନି, ବହୁତ ମୁଡ୍ ଅଫ୍ ହେଇଯାଇଥିଲା ଆମ ଦୁଇ ଜଣ ଯାକର, ତ ସେଥିପାଇଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲିନି। ମୁଁ କହିଲି ଯାହା ବି କଥା ହେବି ନେକ୍ସଟ ଡେ ହିଁ କଥା ହେବି ଆପଣମାନଙ୍କ ସହିତ। ଟାଇଟଲରୁ ଆପଣମାନେ ଜାଣିପାରିଥିବେ କି ଏମିତିଆ ଗୋଟେ ଜିନିଷ ଆମ ସହିତ ହେଇଛି। ଆଉ କ'ଣ କହିବି ଆପଣମାନଙ୍କୁ, ମାନେ ସେ ଯେଉଁ ମୁଁ ଆପଣମାନଙ୍କୁ କହିଥିଲି କି ଘରର କିଛି ମୋଡ଼ିଫିକେସନ୍ ହେବାକୁ ଯାଉଛି, ବହୁତ ଜଲ୍ଦି ଆମେ ଗୋଟେ ନୂଆ ଘର ଗୋଟେ ବନେଇବୁ, ଏମିତି ସବୁ ଆପଣମାନଙ୍କୁ କହିଥିଲି। ବଟ୍ ସେଇ ଯିଏ ଇଣ୍ଟେରିୟର ଆସିଥିଲେ ନା ଦେଖିବା ପାଇଁ, ସିଏ ତ ମାନେ ଆରାମସେ ମାପଚୁପ କରିକି ସବୁ କରିକି ନେଇଗଲେ। ଆଉ ନେଇଗଲା ପରେ କହିଲେ କି ହଁ, 2 ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବ, ଇଏ ସିଏ। ଆଡ଼ଭାନ୍ସ ବି ନେଇଗଲେ, ଆଡ଼ଭାନ୍ସ ଗୋଟେ ଆଚ୍ଛା ଖାସା ଗୋଟେ ଆମାଉଣ୍ଟ ନେଇଯାଇଛନ୍ତି ଆଡ଼ଭାନ୍ସ ପାଇଁ। ଆଉ ତାପରେ ମାନେ ଆମେମାନେ ସେ ଗୋଟେ ଡେଟ୍ କହୁଛନ୍ତି, ତାପରେ ଆମେମାନେ ପାଖାପାଖି 4ଟା ଡେଟ୍ ଚେଞ୍ଜ କଲୁଣୁ। ଆଜି ଆସିବି, କାଲି ଆସିବି, କାଲି ଆସିବି, ଆଜି ଆସିବି, ଏମିତି ହିଁ ଚାଲିଛି। ମାନେ ଏତେ ଫେଡଅପ୍ ହେଇଗଲୁଣୁ ଆମେମାନେ ତାକୁ ମାନେ କହି କହି କହିକି ଆସିକି କରିଦିଅ, କାମ ସରିଯାଉ, କାମ ସରିଯାଉ ଆମର ଟିକେ। ମାନେ ଦେଖନ୍ତୁ, କରୋନା ଯଦି ଆଉଥରେ ଷ୍ଟାର୍ଟ ହେଇଯିବ ତାହେଲେ ଆମେ ଆଉ କାମ କରିପାରିବୁନୁ। ଏଇ ଟାଇମରେ କାମ କରିଦେଲେ ଟିକେ ଭଲ, ଟିକେ କମିଛି, ହଁ ଏତେ ବି କିଛି ହବନି। ଆଉ ବେଶୀରୁ ବେଶୀ 3-4 ଦିନ ହିଁ କାମ ଲାଗିବ, ବେଶୀ ବି କାମ ଲାଗିବନି। ସେତିକିରେ ବି ସେ ଲୋକ ପୁରା ମାନିବା ପାଇଁ ନାରାଜ, ରୁଡଲି କଥାଭାଷା ବି ହେଉଛି। ବହୁତ ଥର ଫୋନ୍ କଲେ ତ ମୁଣ୍ଡ ଖରାପ ହେଇଗଲାଣି ଆମ ଦୁଇ ଜଣଙ୍କର କି ଆଡ଼ଭାନ୍ସ ବି ଦେଇଦେଇଛୁ ତାକୁ, ପଇସା କେମିତି କ'ଣ ବାହାରିବ କି ସେ କାମ କରିବ କି ଦବ, କିଛି ବି ଜଣା ନାହିଁ। ମାନେ ସେ ଖାଲି ଧୋକା ଉପରେ ଧୋକା, ଧୋକା ଉପରେ ଧୋକା ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ମାନେ କ'ଣ କହିବ ଲୋକମାନଙ୍କୁ, ମାନେ ଏତେ ଠକ, ଏତେ ଠକାମି, ଏମିତିଆ ଠକାମି ତ ଆମେ ଆମ ଜୀବନରେ ବି କେବେ ବି ପାଇନଥିଲୁ। କ'ଣ ହବ କେଜାଣି, ସେଇଟା ତ ଜଣା ପଡ଼ିଯିବ ଏବେ ଦିନେ 2 ଦିନ ଭିତରେ ହିଁ ଜଣା ପଡ଼ିଯିବ, କାହିଁକି ନା ଆଉ ରହି ହବନି। ବହୁତ ଦିନ ହେଲା ରହିଲୁଣୁ ପାଖାପାଖି। ହଁ, ଆଜି ଆସିବି, କାଲି ଆସିବି, ସେଥିପାଇଁ ଗଲି କହିକି ଆପଣ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଏକ୍ୱେରିୟମକୁ ବି ଚେଞ୍ଜ କରିଦେଲୁ। ଏକ୍ୱେରିୟମ ଚେଞ୍ଜ କଲା ପରେ 2 ଦିନ ପରେ ମୁଁ ଏ ଭିଡ଼ିଓଟା କରୁଛି ଆକ୍ଚୁଆଲି। ତ ଏକ୍ୱେରିୟମ ଚେଞ୍ଜ କରିକି ବି 3 ଦିନ ହେଲାଣି, ତଥାପି ବି ସେ ଲୋକର ଦେଖା ନାହିଁ ବିଲକୁଲ। ଆସିବି ଆସିବି କହୁଛି, ତାପରେ କହୁଛି ମେଜରମେଣ୍ଟ ଠିକ୍ ସେ ନେଇନି, ମେଜରମେଣ୍ଟ ନେବା ପାଇଁ ଆସିବି। ମାନେ ଏତେ ବୁଲଉଛି ସେ ଲୋକ, କ'ଣ କହିବି ଆପଣମାନଙ୍କୁ। ମୋ ଭାଇକୁ କହିଲାରୁ ଭାଇ କହୁଛି କି ତମେ ତାକୁ ଆଡ଼ଭାନ୍ସ କେମିତି ଦେଇଦେଲ। ଦେଖନ୍ତୁ, କାର୍ପେଣ୍ଟର ମାନଙ୍କର ମାନେ ରୁଲ୍ ହିଁ ସେଇଟା କି ସେମାନେ ଆଡ଼ଭାନ୍ସ ଧରିଲା ମାନେ ହିଁ କାମ ଷ୍ଟାର୍ଟ କରିବେ। ଆମେ ସେଇ ହିସାବରେ ହିଁ ଆଡ଼ଭାନ୍ସ ଦେଇଦେଲୁ କି ହଁ, କାମ ଷ୍ଟାର୍ଟ କରିବ। ଆଉ ସେମାନେ ଏମିତି ଗୋଟେ ଇଣ୍ଟେରିୟର ବାଲା କି ତାର ସବୁ ଅଛି, ମାନେ ଫେସବୁକ୍ରେ ପେଜ୍ ଅଛି, ୱେବସାଇଟ୍ ଅଛି, ସବୁ ଅଛି। ତ ଆମେ ସେଇ ହିସାବରେ ଟ୍ରଷ୍ଟ କରିକି ତାକୁ ଦେଲୁ। ସେ ଆମ ସହିତ କାହିଁକି ଏମିତି ଗେମ୍ ଖେଳୁଛି ଆମେ ସେଇଟା ବି ଜାଣୁନୁ, କି ତା ପାଖରେ ବହୁତ କାମ ଅଛି ବୋଲି କରୁଛି, କି ତାକୁ କାମ କରିବା ପାଇଁ ପିଲା ମିଳୁନାହାନ୍ତି କି କ'ଣ, ସେଇଟା ଭଗବାନଙ୍କୁ ହିଁ ଜଣା। କିଛି ବି ଠିକ୍ ସେ କହୁନାହାନ୍ତି କି କିଛି ନାହିଁ। ତ ମୁଣ୍ଡ ଖରାପ ହେଇଗଲା କାଲି ରାତିରେ। ଏମିତି ରାତି 9ଟା ବେଳକୁ ପୁଣି ଆଉଥରେ ଆଜି ଆସିବାର ଥିଲା ଆକ୍ଚୁଆଲି ମେଜରମେଣ୍ଟ ପାଇଁ, ଆଜି ବି ଆସିପାରିବନି। କହୁଛି କି ମୁଁ ଆଜି ଆସିପାରିବିନି, ମୋ ଘରେ ବହୁତ ଅସୁବିଧା ଚାଲିଛି, ମୋତେ ବୁଝିବାକୁ ଟ୍ରାଏ କର, 2 ଦିନର ଟାଇମ୍ ମାଗୁଛି। ଏମିତି ହିଁ କରି କରି ମଝିରେ କିଏ କହିଲା କି କିଏ ଗୋଟେ ମରିଯାଇଥିଲା, ଏମିତି କହି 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 ବାପରେ, ମାନେ 10 ଦିନ ହେଇଗଲାଣି, 10 କି 12 ଦିନ ହେଇଯାଇଥିବ। ସେ ଆମକୁ ଏମିତି ହିଁ ଠକି ଚାଲିଛି, ଠକି ଚାଲିଛି, ଠକି ଚାଲିଛି, ଧୋକା ଉପରେ ଧୋକା, ଧୋକା ଉପରେ ଧୋକା ଖାଇ ଚାଲିଛୁ ଆମେମାନେ। ଆମ ପାଖରେ ବି କିଛି ଉପାୟ ନାହିଁ, ମାନେ ଗୋଟେ ଆମାଉଣ୍ଟ ଯେହେତୁ ଦେଇ ଦେଇଛୁ କି ତାଠୁ ବ୍ୟାକ୍ ବି କରି ହଉନି।
ଆଉ କାଲି ତ ଯାହା ବି ହେଲେ ଡିସାଇଡ଼୍ ହେବ। ଆଜି ତ ସିଏ କିଛି କହିଲାନି, ବଟ୍ କାଲି ଯାହା ହେଲେ ବି ଡିସାଇଡ଼୍ ହେବ। ଆଇଦର ସିଏ କାମ କରିବ କି ପଇସା ଦେବ କି କ'ଣ, ଭଗବାନଙ୍କୁ ଜଣା। ଏଇଠି ଲୋକାଲ ଲୋକ ଗୁଡ଼ା ମୋତେ ବିଲକୁଲ ବି ଭରସା ଲାଗୁନି କି ବିଶ୍ୱାସ ବି ଲାଗୁନି। ମାନେ ବହୁତ ଫେଡଅପ୍ ହେଇଗଲାଣି। କାହିଁକି ଏମିତି ଲାଗୁଛି କି କାହିଁକି ସେ ଘର ଯାହା ହେଲେ ହେଇଥାନ୍ତା, କାହିଁକି ଆମେ ଇଣ୍ଟେରିୟର କାମ ଷ୍ଟାର୍ଟ କରୁଥିଲୁ, ଏମିତି ଲାଗୁଛି। ବଟ୍ ଦେଖନ୍ତୁ, ଗୋଟେ ସ୍ୱପ୍ନ ସଜେଇବା ଆଗରୁ ତ ଏଇସବୁ ରିସ୍କ ନେବାକୁ ହିଁ ପଡ଼େ। ଆଉ ମୁଁ ଜାଣିଛି ମୁଁ ଯେଉଁ ସ୍ୱପ୍ନଟା ଦେଖିଛି ସେଇଟା ଫୁଲଫିଲ୍ ହେବ, ଘର ମୋର ଏମିତି ଦେଖାଯିବ ମୁଁ ଜାଣିଛି। ମାନେ ଯାହା ଭାବିଛି ସେଇଟା ହେବ, ଆମ ଦୁଇ ଜଣ ଯାକର ଗୋଟେ ଡ୍ରିମ୍ ହୋମ୍ ହେବ। ବଟ୍ ଦେଖାଯାଉ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି କି ଅପଡ଼େଟ୍ ଦେବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଆଉ କଣ୍ଟିନ୍ୟୁ କରିପାରୁନି, କାହିଁକିନା କାଲିଠୁ ବି ଷ୍ଟାର୍ଟ କଲିଣି, ଆଜି ଆଉ ପେସେନ୍ସ ନାହିଁ କଣ୍ଟିନ୍ୟୁ କରିବା ପାଇଁ, ତ କଣ୍ଟିନ୍ୟୁ କରିପାରୁନି। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ବ୍ଲଗ୍ଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ସହିତ ବି ଏମିତି ଯଦି ହେଇଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କି କ'ଣ କଲେ ଏଇ ଜିନିଷରୁ ମୋତେ ମୁକ୍ତି ମିଳିବ। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଞ୍ଜେଲର କଥା ଭାଷା କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟ କରିକି ଜଣେଇଦେବେ। Bye bye.